ନମସ୍କାର, ଜୟ Jagannath. ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ବ୍ଲଗ୍ରେ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣଙ୍କର ନୂଆ ବର୍ଷଟି ମଙ୍ଗଳମୟ ହେଉ, ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସତ୍ମାର୍ଗରେ ନିଅନ୍ତୁ। ବ୍ଲଗ୍ଟି ଦେଖିକି ତ ବୁଝିସାରିବେଣି, ଆମେ ଯାଉଛୁ ଗୋଟେ family get ଟୁଗେଦରରେ ବନ୍ତୁଳି ଗାଁକୁ। ସେଟା ହେଉଛି ଆମର ଜେଜେଙ୍କର ଗାଁ, ବନ୍ତୁଳି ଗାଁ। ମୋ ସାନ ଜେଜେଙ୍କର କେବେଠାରୁ ଗୋଟେ ଇଚ୍ଛା ଥିଲା ଯେ ବନ୍ତୁଳି ଗାଁରେ ସମସ୍ତେ ଏକାଠି ହୁଅନ୍ତୁ ଆଉ ମାଆଙ୍କ ପାଖରେ ଗୋଟେ ଭୋଜି ଭାତର ଆୟୋଜନ ହେଉ ଆଉ ସମସ୍ତେ ଆସି ସେଠି ପୁଣି ଥରେ ଏକାଠି ହୋଇ enjoy କରନ୍ତୁ। ଏଇ ଜିନିଷଟା କେବେଠାରୁ ହେବ ହେବ ବୋଲି ହେଇପାରୁନଥିଲା ବିଭିନ୍ନ କାରଣବଶତଃ। ତ finally ଆଜି ଆମେ ଆସି ସମସ୍ତେ ଏକାଠି ହେଇଯାଇଛୁ ବନ୍ତୁଳି ଗାଁରେ। ଗାଁ ଠାକୁରାଣୀ ମା କ୍ଷେତ୍ରପାଳଙ୍କ ପାଖରେ ମାଛ ବେସର, ଚିଙ୍ଗୁଡ଼ି ମହୁରର ମଜା ହିଁ କିଛି ଅଲଗା ଥାଏ। ତ ସେଇ ବାସ୍ନା ଆଉ ଗାଁର ମହକରେ ସମସ୍ତେ ଟାଣି ହେଇକି ପଳେଇ ଆସିଥାନ୍ତି। Konark ପାଖରେ କାଇମାଟି ଠାରେ ଆମର ଗୋଟେ family get together ପ୍ରତ୍ୟେକ ବର୍ଷ ହେଉଥାଏ, ତ ଏ ବର୍ଷ ମଧ୍ୟ ହେଇସାରିଛି। ତ ଏଇଟା ଆଉ ଗୋଟେ ମହାମିଳନ, ବନ୍ତୁଳି ଗାଁ ମହାମିଳନ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ଗୋଟେ like କରିଦେବେ, comment କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆମର ଏଇ ମହାମିଳନ ବ୍ଲଗ୍ଟି। ଯଦି ନୂଆ visit କରୁଛନ୍ତି ଆମ ଚ୍ୟାନେଲକୁ subscribe କରିନେବେ ଆଉ ପାଖରେ ଥିବା bail ବଟନରେ ମଧ୍ୟ press କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ହେଉଛନ୍ତି ମୋର ସାନ ଜେଜେ, ଯିଏକି ଜଗିକି ବସିଛନ୍ତି ସମସ୍ତଙ୍କୁ welcome କରିବା ପାଇଁ ଘର ଭିତରକୁ। ଏପଟେ ବସିଛି ଚା ଆଉ ସମସ୍ତେ ଚା enjoy କରୁଛନ୍ତି। ତା ସହିତ ହେଇଛି ଉପମା, ଘୁଗୁନି ଆଉ କୋବି ପକୋଡ଼ି। ଗରମା ଗରମ କୋବି ପକୋଡ଼ି ଛଣା ଚାଲିଛି ଆଉ ସମସ୍ତେ ଆସୁ ଆସୁ ଜଳଖିଆ ଖାଇବାରେ ବ୍ୟସ୍ତ। ଆମେ ମଧ୍ୟ ସକାଳୁ ଖାଇକି ଯାଇଥିଲେ ବି ସେଠି ଗରମା ଗରମ କୋବି ପକୋଡ଼ି ଆଉ ଉପମା ଘୁଗୁନି ଦେଖି ପୁଣି ଥରେ jump ମାରିଦେଲୁ ଖାଇବା ଉପରକୁ। ଖାଇବାର ତ ଯାହା craze ଥାଏ ଥାଏ, ତା ଛଡ଼ା ସବୁଠାରୁ ବେଶୀ craze ଥାଏ ଯେ ସମସ୍ତଙ୍କ ସାଙ୍ଗରେ ପୁଣି ଦେଖାହେବା, ପୁଣି ହସ ଖୁସି ହେବା, ଗପସପ ହେବା ଆଉ ବହୁତ ସାରା memories create କରିବା। ଏଇଠି ବସିଛି ବାରିଆଡ଼େ କାଠ ଚୁଲି, ଯେଉଁଥିରେ କି ଗରମା ଗରମ କୋବି ପକୋଡ଼ି ଛଣା ଚାଲିଛି। ଗାଁକୁ ଆସିବାର ତ ଏଇଟା ହିଁ ମଜା। ଯେଉଁ ଜିନିଷ ଗୁଡ଼ାକ ଆମେ କେବେ ବି ସହରରେ ପାଇପାରୁନୁ, ସେଇ ଜିନିଷ ଗୁଡ଼ାକ ବହୁତ miss କରିଥାଉ। ସେଇ ଜିନିଷ ଗୁଡ଼ାକ ଗାଁରେ ଦେଖିଦେଲେ ତ ଏକଦମ ମନ ହିଁ ଭରିଯାଏ। ଏଇ ଯେଉଁ natural scenery, ଗଛ, ଗାଈ ଗୁହାଳ, ବାଛୁରୀ, ଆମେ ବଡ଼ମାନେ ତ enjoy କରିଥାଉ, ତା ସାଙ୍ଗେ ସାଙ୍ଗେ ପିଲାମାନେ ମଧ୍ୟ ବହୁତ enjoy କରିଥାନ୍ତି, କାହିଁକିନା ଆଜିକାଲିକା ପିଲାମାନଙ୍କୁ ତ ଏସବୁ ଜିନିଷ ଦେଖିବାକୁ ବି ମିଳୁନାହିଁ। ତ ଯେଉଁ ଜିନିଷ ଏଠି ଦେଖନ୍ତି ସେଟା ସେମାନଙ୍କୁ ବହୁତ ହି ନୂଆ ନୂଆ ଲାଗେ। ହେଲେ ବି ସେଇ ଯେଉଁ ଖୁସିଟା ଛୋଟ ଛୋଟ ଜିନିଷରୁ, ଏଇଟା ହିଁ ଦୁର୍ମୂଲ୍ୟ। ସହରର concrete ଜଙ୍ଗଲ ଭିତରେ ପିଲାମାନେ ତ ଏସବୁଠାରୁ ବଞ୍ଚିତ ହୋଇ ରହିଥାଉଛନ୍ତି। ଗାଁର ଖୋଲା ଆକାଶରେ ଖୋଲାରେ ବୁଲିବା, ପୋଖରୀରେ ଡଙ୍ଗା ଛାଡ଼ିବା, ପୋଖରୀରେ ଟେକା ପକେଇବା, ଗଛ ତଳେ ଦୋଳି ଖେଳିବା, ଏସବୁ ଜିନିଷ ଆମ ପିଲା କୁଆଡ଼େ ଦେଖିବାକୁ ପାଉଛନ୍ତି? TV, mobile ଠାରୁ ଦୂରରେ ଭାଇ ଭଉଣୀମାନେ ଏକାଠି ହେବା, ଏକାଠି ସମୟ spend କରିବା, ହସ ଖୁସି ହେବା, ଗପସପ ହେବା ଆଉ ଛୁଆମାନେ ଏକାଠି ହେଇ ଖେଳିବା, ଜେଜେ ଜେଜେମା ଅଜା ଆଈଙ୍କ ପାଖରେ ବହୁତ ଦିନର ଗପ ପେଡ଼ି ଖୋଲିବା, ଆଉ ୟାଠୁ ଅଧିକା କ'ଣ ବା ଦରକାର? ଏଠି ଯେମିତି ମୋର ଜଣେ ପିଇସି ବାଛୁରୀକି ଦେଖି ଏତେ excited ହେଇଗଲେ ଯେ ତା ପାଖକୁ ଦୌଡ଼ିଗଲେ ଆଉ ମୋତେ କହିଲେ, ତୁ ଟିକେ photo ଉଠେଇଦେ ବାଛୁରୀମାନଙ୍କ ସାଙ୍ଗରେ। ଦେଖନ୍ତୁ, ବାହାରେ ରହୁଥିଲେ ବି ତାଙ୍କର ଏଇ ଗାଁ ପ୍ରତି ଭଲ ପାଇବା ଏଇଥିରୁ ହିଁ ଜଣାପଡ଼େ। ଏଇ ଯେଉଁ ଛୋଟ ଛୋଟ ମୁହୂର୍ତ୍ତର ଯେଉଁ ଖୁସି ସଉଣ୍ଟିବା, ସେଇଟା ହିଁ ଜୀବନର ପ୍ରକୃତ ଖୁସି।
ଏଇ ଜୋଇଁ ବସିଥିଲେ ବି ଆସୁନଥିଲେ, କାହିଁ ଝିଅକୁ ଦେଖିଲେ।
ମୁଁ ତ ସେଇଥିପାଇଁ ଗଲି ନାହିଁ।
ନା, ତାହା ଆସିଥିଲେ, ଏଇଠି ଆସିଲେ, ଏଇଠି ବସିଥିଲେ, ଆମେ ଖାଇବୁ ସବୁ ଗଲୁ, କିଛି ନାହିଁ।
ଆମର ଇଆଡ଼େ ଗପସପ ଚାଲିଥାଏ, ତା ଭିତରେ ଜଣେ ଜଣେ ଆସିକି ମଧ୍ୟ ପହଞ୍ଚି ଯାଉଥାନ୍ତି। ତା ଭିତରେ ଆମେ ଚାଲିଲୁ ଟିକେ ମନ୍ଦିର ଆଡ଼େ, ମାନେ ମାଆଙ୍କ ମନ୍ଦିର ଆଡ଼େ। ମାଆଙ୍କ ଦର୍ଶନ କରିବୁ ଆଉ ଦେଖିବୁ ସେଠି କେମିତି କ'ଣ ସବୁ preparation ଚାଲିଛି।
2025ର ଆମର ଏଇ last ମହାମିଳନ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା comment କରିକି ନିଶ୍ଚୟ ଜଣେଇବେ। ଆଶା କରୁଛି ଆପଣମାନେ ନିଶ୍ଚୟ enjoy କରିଥିବେ ଆମ ସହିତ। ଆମର ଏଇ ବନ୍ତୁଳି ଗାଁ ବ୍ଲଗ୍ଟା ବହୁତ ଲମ୍ବା ହେଇଯାଉଥିବାରୁ ମୁଁ ବ୍ଲଗ୍ଟିକି ଦୁଇଟା ପାର୍ଟରେ ଆପଣମାନଙ୍କ ସହିତ share କରିବି। ଅପେକ୍ଷା କରି ରୁହନ୍ତୁ next part ପାଇଁ। ଆଜିର ବ୍ଲଗ୍ଟିକୁ ତାହେଲେ ଏଇଠି and କରିଦେଉଛି। ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ ବନ୍ତୁଳି ଗାଁର। ଆଜି ପାଇଁ ରହିଲି, ଜୟ Jagannath.